ମୁନିଗୁଡ଼ାରେ ବ୍ଲକ ସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ 2.0ର ଵିଧାୟକଙ୍କ ଦ୍ବାରା ଉଦଘାଟିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ଦଳପତିଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନୀଳ ମାଧବ ହିକକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନେଇ ନିଜର ମତାମତ ରଖିଥିଲେ। ଏହି ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ଶିଶୁ ଓ ମହିଳା ବିକାଶ ଅଧିକାରୀ ଶ୍ରୀମତୀ ହରିଲକ୍ଷ୍ମୀ ପୂଜାରୀ, ବ୍ଲକ ପଶୁ ଚିକିତ୍ସକ ଶ୍ରୀ ଶଙ୍କର ହିଆଲ, ସରକାରୀ ନିର୍ବାହୀ ଯନ୍ତ୍ରୀ ମୁନିଗୁଡ଼ା ଶ୍ରୀ ଭୁନା ଶ୍ରୀନିବାସ, ପଞ୍ଚାୟତ ସମିତି କାର୍ଯ୍ୟାଳୟର ହେଡ୍ ଆସିଷ୍ଟାଣ୍ଟ ଶ୍ରୀ ଜିତେନ୍ଦ୍ର କୁମାର ଧର, ଆକାଂକ୍ଷା ବ୍ଲକ ସଂଯୋଜକ ଶ୍ରୀ ମାନସ କୁମାର ନାୟକଙ୍କ ସହ ସମସ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପରେ ବିଧାୟକଙ୍କୁ ବିଡିଓ ଶ୍ରୀଯୁକ୍ତ ଦଳପତି ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଖୋଲାଯାଇଥିବା ଶିଶୁ ବିକାଶ, ସ୍ୱାସ୍ଥ୍ୟ, ଭେଟେନାରୀ, ଶିକ୍ଷା ବିଭାଗର ଷ୍ଟଲଗୁଡ଼ିକ ବୁଲି ବୁଲି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ସରିବା ପରେ ବିଧାୟକ ଶ୍ରୀଯୁକ୍ତ ହିକକାଙ୍କ ଉଦ୍ୟମରେ ମୁନିଗୁଡ଼ାର ନୂତନ ଉପନିବନ୍ଧକ କାର୍ଯ୍ୟାଳୟକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। ଏଥିମଧ୍ୟରେ ତହସିଲଦାର ଏମ୍ ଅନୁରାଧା, ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଓ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିମଧ୍ୟରେ ମୁନିଗୁଡ଼ା ତହସିଲ ପରିସର ଭର୍ଚୁଆଲ କାର୍ଯ୍ୟକ୍ରମ ରହିଥିଲା। ନୀଳମାଧବ ହିକକା ବିଧାୟକ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବିଧାୟକ କହିଥିଲେ ଯେ ଖୁବ୍ ଶୀଘ୍ର ମୁନିଗୁଡ଼ା ଏନ୍ଏସି ହେବାର ସମ୍ଭାବନା ଅଛି।
ଆଜି ସମ୍ପୂର୍ଣ୍ଣତା ଅଭିଯାନ 2.0 ଆଜି ଯେଉଁ ଶୁଭ ଉଦ୍ଘାଟନ କରାହେଲା, ନିଶ୍ଚିତ ଭାବରେ ଆମର ଯେଉଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦମପୁର ଅଛି, ନିଶ୍ଚିତ ଭାବରେ ଆମର ମୁନିଗୁଡ଼ା ବ୍ଲକରେ ଭଲ ହେବ ଏବଂ ଗୋଲ୍ଡ ମେଡ଼ାଲ ପାଇବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଏନେଇ ଆପଣ କ'ଣ ଚିନ୍ତା କିଛି କରିଥିଲେ କି?
କ'ଣ କହିଲେ?
ଏନେଇ ଆପଣଙ୍କର ଆଗରୁ କିଛି?
ହଁ, ନାଇଁ, ଆଗରୁ ଥିଲା। ଗତ ବର୍ଷ ଯେଉଁ ଚାଲିଥିଲା ସମ୍ପୂର୍ଣ୍ଣତା ଅଭିଯାନ, କିଛି ଇମ୍ପ୍ରୁଭ୍ ହେଇଛି। ଆଉ ପୁରା ସମ୍ପୂର୍ଣ୍ଣତା କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତଙ୍କୁ ମିଶି ଆମେ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣତା ଅଭିଯାନ ସଫଳ ହେବ।
ଆଜିକାର ପ୍ରୋଗ୍ରାମ ହେଲା ଏସ୍ପିରେସନାଲ୍ ବ୍ଲକ୍ 2.2ର ମାନେ ଲଞ୍ଚିଂ ପ୍ରୋଗ୍ରାମ ବା ଉଦ୍ଘାଟନ ପ୍ରୋଗ୍ରାମ ଥିଲା। ଏଟା ନୀତି ଆୟୋଗ, ଭାରତ ସରକାର ନୀତି ଆୟୋଗ ଗତ 28 ତାରିଖ ଆନୁଷ୍ଠାନିକ ଭାବରେ ଏ ଆମର ଷ୍ଟେଟ୍, ଏ ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ସେ ଉଦ୍ଘାଟନ କରିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଥିଲା ଯେ ଏଇଟା ବି ଆମ ସବୁ ବ୍ଲକ୍, ଯେତିକି ଆକାଂକ୍ଷୀ ବ୍ଲକ୍ ଅଛନ୍ତି ବା ଏସ୍ପିରେସନାଲ୍ ବ୍ଲକ୍ କହୁଛନ୍ତି, ଆମର ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି, ସେଇଟାର ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ବା ଲଞ୍ଚିଂ ପ୍ରୋଗ୍ରାମଟା ଆମେ ଆଜି ରଖିଥିଲୁ। ଆମର ସେଇଟା ଆମର ଏଠି ଥିଲା। ଆଉ ଆମକୁ ଏଥିରେ ଛଅଟା ପାରାମିଟର ଯେଉଁଟାକି ଆମେ ଲେକ୍ କରୁଛେ ବା ଆମର ସେଠି କମ୍ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସ ଗୁଡ଼ାକୁ ଆମର ଏ 3 ମାସ ଯେଉଁ ଅଛି, ଆମର ଏପ୍ରିଲ 14 ପର୍ଯ୍ୟନ୍ତ ଆମକୁ ତାକୁ ଟାର୍ଗେଟ୍ ଦିଆହେଇଛି। ଆମେ ସେଟାକୁ ଛଅଟା ପାରାମିଟରକୁ ଆମେ ଆଚିଭ୍ କରିକି ଆମର ସେ ପାରାମିଟରକୁ ଆମେ ଆଚିଭ୍ କରିବା ବୋଲି ଆମେ ଆଜି ଏ କାର୍ଯ୍ୟକ୍ରମ ନିଆହେଇଛି।
ତେଣୁ ଜନସାଧାରଣଙ୍କୁ ଆପଣ କ'ଣ ମେସେଜ ଦେଉଛନ୍ତି?
ଜନସାଧାରଣ ଏହା ମେସେଜ ଦେବା ଯେ ସମସ୍ତଙ୍କ ସହଭାଗିତାରେ ସବୁ କାର୍ଯ୍ୟ ହୁଏ। ତ ଏଇଥିରେ ବି ଆମେ ଆଶା କରିବୁ ସମସ୍ତଙ୍କ ସହଯୋଗ ରହିବ। ସମସ୍ତଙ୍କର କେମିତି ସହଯୋଗରେ ଆମେ ଯେଉଁ ଯେମିତି ମେନଲି ହେଲା ଏଇଟା ନ୍ୟୁଟ୍ରିସନ୍ ହେଲା, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଅଛି। ଆଉ ଯେହେତୁ ଛୋଟ ପିଲାମାନଙ୍କର ହେଲ୍ଥ ନ୍ୟୁଟ୍ରିସନ୍, ମାଆମାନଙ୍କର, ଲାକ୍ଟେଟିଂ ମଦରମାନଙ୍କର, ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଯେହେତୁ କଥା ରହିଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସହଯୋଗ ବିନା ହେଇପାରିବ ନାହିଁ। ତେଣୁ ଜନସାଧାରଣଙ୍କୁ ମୁଁ ଆମେ ଏତିକି ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଆଉ ଆପଣମାନଙ୍କର ବି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ ମେସେଜଟା ଆପଣ ସମସ୍ତ ଜନସାଧାରଣଙ୍କୁ ପଠାନ୍ତୁ, ଯେମିତି ଆମର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁଟା ବେସିକ୍ ଜିନିଷ, ଗୋଟେ ସୁସ୍ଥ ନାଗରିକ ତିଆରି କରିବା ପାଇଁ ଯେଉଁଟା ଦରକାର, ସେଟା ସେ ମାଆମାନଙ୍କର ଗୋଟେ ଛୁଆ ଜନ୍ମ ହେଲାଠୁ ଆରମ୍ଭ ହୋଇଥାଏ। ତେଣୁ ସେଇଟାକୁ ଆମେ ଯଦି ଆଚିଭ୍ କରିବା, ତାହେଲେ ଆମର ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ ତିଆରି କରିବା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।